ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକା ପ୍ରଥମେ ହେଡଲାଇନ୍ସ ଉପରେ। ପୁଣି ଘନେଇଲା ବାତ୍ୟା ଭୟ। ମେ 26 ବେଳକୁ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ମୁହାଁ ହୋଇପାରେ ସମ୍ଭାବ୍ୟ ବାତ୍ୟା ୟାଶ। ଆଇଏମଡି ଡିଜି କହିଲେ ଲଘୁଚାପ ସୃଷ୍ଟି ପରେ ହେବ ଲ୍ୟାଣ୍ଡଫଲର ପୂର୍ବାନୁମାନ। ସେପଟେ ତାଉତେ କ୍ଷୟକ୍ଷତି ସମୀକ୍ଷା ପରେ ଗୁଜରାଟ ପାଇଁ 1000 କୋଟିର ପ୍ୟାକେଜ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟାକୁ ନେଇ ସାଧାରଣରେ ସନ୍ଦେହ। ଶ୍ମଶାନରେ ଜୁଇ ଲିଭୁନଥିବା ବେଳେ କିଏ କହୁଛି ସତ? ସରକାରୀ ନଥି ନା ମଶାଣିର ଛାତି? ସଂଖ୍ୟା ଲୁଚାଇଲେ ପରିଣାମ ଭୟାବହ ବୋଲି ଚେତାଇଲେ ବିଶେଷଜ୍ଞ। ତେଜିଲା ରାଜନୀତି। ବଢୁଥିବା ସଂକ୍ରମଣକୁ ରୋକିବାକୁ ସରକାରଙ୍କ ଫୋକସରେ ଗ୍ରାମାଞ୍ଚଳ। ଗାଁରେ ସଚେତନତା ଓ ହୋମ୍ କ୍ୱାରେଣ୍ଟାଇନ୍ ଉପରେ ଗୁରୁତ୍ୱ। ତେଣେ ଘର ଅଭାବରୁ ଗୋଟିଏ ବଖରାରେ ପୁରା ପରିବାର। ଗ୍ରାଉଣ୍ଡରେ ସ୍ଥିତି ଦେଖି ଆଶା ଓ ଅଙ୍ଗନବାଡି କର୍ମୀ ତାଜୁବ। ବାସ୍ତବତାଠୁ ବହୁ ଦୂରରେ ନିୟମ ଓ ବ୍ୟବସ୍ଥା। କରୋନା ଟିକା ପାଇଁ ନୂଆ ଗାଇଡଲାଇନ୍। ସଂକ୍ରମଣରୁ ସୁସ୍ଥ ହେବାର 3 ମାସ ପରେ ହିଁ ନେଇ ହେବ ଟିକା। ସ୍ତନ୍ୟପାନ କରାଉଥିବା ମହିଳା ନେଇପାରିବେ ଭ୍ୟାକ୍ସିନ୍। ବିଶେଷଜ୍ଞ କମିଟିର ସୁପାରିଶକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ମଞ୍ଜୁରୀ। ଓଡ଼ିଶାରେ ଡ୍ରାଇଭ୍ ଇନ୍ ଓ ଭ୍ୟାକ୍ସିନ୍ ଆଟ୍ ଡୋରକୁ ନା। ଅକ୍ସିଜେନ୍ ସିଲିଣ୍ଡର ଓ ଔଷଧ କଳାବଜାରୀ ନେଇ ରାଜ୍ୟ ମାନବାଧିକାର କମିଶନ କ୍ଷୁବ୍ଧ। ନିଜ ତରଫରୁ ମାମଲା କରି ମୁଖ୍ୟ ସଚିବ ଓ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍କୁ ଜବାବ ତଲବ। କଳାବଜାରୀଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ। କହିଲେ ମୃତକଙ୍କ ଶେଷକୃତ୍ୟ ଲାଗି ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ ମାନ। ରାଜ୍ୟରେ ଆରମ୍ଭ ହେଲା ଲକଡାଉନ 2.0। ଗାଁଠୁ ସହର ସବୁଠି ଚେକିଂ କଡ଼ାକଡ଼ି। କଟକଣା ନ ମାନି ତଣ୍ଡ ଦେଲେ ଅମାନିଆ। ପୁରୀରେ ପୋଲିସ ଓ ଉଠା ବ୍ୟବସାୟୀ ମୁହାଁମୁହିଁ। ଗଞ୍ଜାମ ଶେରଗଡ଼ରେ ଭୋଜି କରି ଫାଇନ୍ ଗଣିଲେ ଉଲ୍ଲଂଘନକାରୀ। ଏବଂ ମାଲକାନଗିରି ଚିତ୍ରକୋଣ୍ଡାରେ ବୁଡ଼ିଲା ଦେଶୀ ଡଙ୍ଗା। 3 ଜଣ ନିଖୋଜ। ନିଖୋଜଙ୍କ ମଧ୍ୟରେ ଗୋଟିଏ ପରିବାରର ଜଣେ ମହିଳା ଓ ଶିଶୁ। ରେସ୍କ୍ୟୁ ଅପରେସନରେ ଗୁମା ଅଗ୍ନିଶମ ବାହିନୀ ଓ ଯୋଡ଼ାମ୍ବ ପୋଲିସ 11 ଜଣଙ୍କୁ ନେଇ ଯାଉଥିବା ବେଳେ ବୁଡ଼ିଗଲା ଡଙ୍ଗା। ଗୋଟିଏ ବାତ୍ୟା ନ ଜାଣୁ ଆଉ ଏକ ବାତ୍ୟାର ପଦଧ୍ୱନି। ପଶ୍ଚିମ ଉପକୂଳରେ ବାତ୍ୟା ତାଉତେ ରଚିଥିବା ଧ୍ୱଂସଲୀଳାର ଆକଳନ ସରିବା ଆଗରୁ ପୂର୍ବ ଉପକୂଳରେ ଆଉ ଏକ ବାତ୍ୟା ଦାନା ବାନ୍ଧିଲାଣି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ସମ୍ଭାବ୍ୟ ବାତ୍ୟା ଆସନ୍ତା 26 ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବ। ଏହାର ପ୍ରଭାବରେ 25 ତାରିଖରୁ ରାଜ୍ୟର ଉପକୂଳ ଅଞ୍ଚଳରେ ଆରମ୍ଭ ହୋଇଯିବ ବର୍ଷା। ସମ୍ଭାବ୍ୟ ବାତ୍ୟା କେଉଁଠି କେବେ ଲ୍ୟାଣ୍ଡଫଲ୍ କରିବ ତାହା ସ୍ପଷ୍ଟ ହୋଇନଥିବା ବେଳେ ଆଇଏନ୍ସିଓଆଇଏସ୍ ମଡେଲ କହୁଛି ଏହା ବାଲେଶ୍ୱର ଓ ଦୀଘା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ସେପଟେ ଆଜି ତାଉତେ କ୍ଷୟକ୍ଷତିର ସମୀକ୍ଷା କରି ଗୁଜରାଟ ପାଇଁ 1000 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ।
ଓଡ଼ିଶାକୁ ପୁଣି ବାତ୍ୟା ଭୟ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ବାତ୍ୟା। 26 ତାରିଖ ସକାଳେ ଏହା ଓଡ଼ିଶା ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ଅଛି। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁସାରେ ଆସନ୍ତା 22 ତାରିଖରେ ଉତ୍ତର ଆଣ୍ଡାମାନ ସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ 72 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ତାରିଖ ସକାଳେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ରହିଛି। ତେବେ ଏହି ବାତ୍ୟା କେଉଁଠି ଏବଂ କେବେ ଲ୍ୟାଣ୍ଡଫଲ୍ କରିବ, ତାର ତୀବ୍ରତା କେତେ ହେବ, ତାହା ଲଘୁଚାପ ସୃଷ୍ଟି ହେବା ପରେ ହିଁ ସ୍ପଷ୍ଟ ହେବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ଏହାର ପ୍ରଭାବରେ 25 ତାରିଖ ରାତିଠାରୁ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ଆଇଏମ୍ଡି ପକ୍ଷରୁ କୁହାଯାଇଛି। ସେହିପରି ମତ୍ସ୍ୟଜୀବୀମାନଙ୍କୁ ଏହି ସମୟରେ ସମୁଦ୍ର ଭିତରକୁ ନ ଯିବାକୁ ସତର୍କ ମଧ୍ୟ କରିଦିଆଯାଇଛି।
22 ତାରିଖରେ ନର୍ଥ ଆଣ୍ଡାମାନ ସି, ମାନେ ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହି ଲଘୁଚାପ କ୍ଷେତ୍ରଟି ନେକ୍ସଟ 72 ଆୱାର୍ସ, 72 ଘଣ୍ଟା ମଧ୍ୟରେ କ୍ରମଶଃ ଘନୀଭୂତ ହୋଇ ଗୋଟିଏ ବାତ୍ୟାରେ ପରିଣତ ହେବ। 26 ତାରିଖ ସକାଳେ ଏହା ଉତ୍ତର ବଙ୍ଗୋପସାଗରରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ନିକଟରେ ପହଞ୍ଚିବାର ପୂର୍ବାନୁମାନ କରାଯାଉଛି।
ଆମେ କହିଛୁ ଯେ 21 ତାରିଖ ଅନୱାର୍ଡ଼ କେହି ନ ଯିବା ପାଇଁ ଓଡ଼ିଶା ୱେଷ୍ଟବେଙ୍ଗଲ କୋଷ୍ଟ, ଆଉ 23 ଭିତରେ ପଳେଇ ଆସିବା ପାଇଁ ବାପସ କୋଷ୍ଟକୁ। ଆଉ ତା ସହିତ ଆମେ ବର୍ତ୍ତମାନ ଧ୍ୟାନ ଦେଉଛୁ ବର୍ଷା ଆରମ୍ଭ ହେଉଛି 25 ଇଭିନିଂରୁ ଓଡ଼ିଶା ୱେଷ୍ଟବେଙ୍ଗଲ କୋଷ୍ଟରୁ।
Indian National Centre for Ocean Information Service ବା ଆଇଏନ୍ସିଓଆଇଏସ୍ର ମଡେଲ କହୁଛି ସମ୍ଭାବ୍ୟ ବାତ୍ୟା ୟଶ ଓଡ଼ିଶାର ବାଲେଶ୍ୱର ଏବଂ ପଶ୍ଚିମବଙ୍ଗର ଦୀଘା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ସେହିପରି ଆଉ ଏକ ଜଣାଶୁଣା ପ୍ରତିଷ୍ଠାନ ଇସିଏମ୍ଡବ୍ଲ୍ୟୁଏଫ୍ର ପୂର୍ବାନୁମାନ ଅନୁଯାୟୀ ବାତ୍ୟା ବାଲେଶ୍ୱର ଆଖପାଖରେ ସ୍ଥଳଭାଗ ଛୁଇଁପାରେ। ତେବେ ପଶ୍ଚିମ ଉପକୂଳରେ ବ୍ୟାପକ ଧ୍ୱଂସଲୀଳା ରଚାଇଛି ସାମୁଦ୍ରିକ ଝଡ଼ ତାଉତେ। ମୁମ୍ବାଇ ଉପକୂଳରୁ କିଛି ଦୂରରେ ଥିବା ତୈଳକୂପ ନିକଟରେ କାମ କରୁଥିବା ଓଏନ୍ଜିସିର 51 ଜଣ କର୍ମଚାରୀ ନିଖୋଜ ଅଛନ୍ତି। ଏପର୍ଯ୍ୟନ୍ତ 22ଟି ମୃତଦେହ ଉଦ୍ଧାର ହୋଇଛି। ନୌସେନା ଜାହାଜ ଆଇଏନ୍ଏସ୍ କୋଚି ଦ୍ୱାରା ପ୍ରାୟ 188 ଜଣଙ୍କୁ ଉଦ୍ଧାର କରାଯାଇଛି। ରେସ୍କ୍ୟୁ ଅପରେସନରେ ଆଇଏନ୍ଏସ୍ କୋଲକାତା ମଧ୍ୟ ନିୟୋଜିତ ହୋଇଥିଲା।
बहुत बहुत धन्यवाद वो लोग को। उन लोग के लिए तो आज हम जिंदा है, नहीं तो कोई नहीं बचता।
आपके बाकी साथियों की स्थिति के बारे में बता पाएंगे कुछ जो अभी तक?
वो हमारा जैसा ही स्थिति है सब।
These operations are currently still ongoing. We have a large number of naval units on site. Number of naval ships, aircraft are in the area, still conducting operations for search and rescue. My ship, of course, has just come back with a large number of people on board.
ସେପଟେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟ ଏବଂ ଡିୟୁର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ଆକାଶମାର୍ଗରୁ ପରିଦର୍ଶନ କରିଛନ୍ତି। ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ। ଏହାପରେ ଅହମ୍ମଦାବାଦରେ ବାତ୍ୟା କ୍ଷୟକ୍ଷତି ଜନିତ ସମୀକ୍ଷା କରି ଗୁଜରାଟରେ ତତ୍କାଳ ରିଲିଫ୍ କାର୍ଯ୍ୟ ପାଇଁ 1000 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ତାଉତେରେ ମୃତକଙ୍କ ପରିବାରବର୍ଗଙ୍କୁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 50,000 ଟଙ୍କାର ସହାୟତା ଘୋଷଣା କରାଯାଇଛି। 1998 ପରେ କୌଣସି ସାମୁଦ୍ରିକ ଝଡ଼ରେ ଗୁଜରାଟରେ ସବୁଠାରୁ ଅଧିକ କ୍ଷୟକ୍ଷତି ଘଟିଛି। ତାଉତେ ଦୁର୍ବଳ ହୋଇ ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରୁଛି। ଏହାର ପ୍ରଭାବରେ ଗୁଜରାଟ, ଦକ୍ଷିଣ ରାଜସ୍ଥାନ, ଦିଲ୍ଲୀ ସମେତ ଉତ୍ତର ଭାରତର କେତେକ ସ୍ଥାନରେ ବର୍ଷା ହେଉଛି। Bureau report, ଓଟିଭି।
I am back in office, SRC Pradeep ଜେନାଙ୍କର ଇଏ ଟ୍ୱିଟ୍, କାହିଁକିନା ତାଙ୍କୁ କରୋନା ପଜିଟିଭ ହେଇଥିଲା ଏବଂ କୋଭିଡରୁ ସୁସ୍ଥ ହେବା ପରେ ସେ ପୁଣି ଥରେ ଫେରିଛନ୍ତି ନିଜର କାର୍ଯ୍ୟାଳୟକୁ। ଯେଉଁ ଟ୍ୱିଟ୍ ଆପଣ ଦେଖିପାରୁଛନ୍ତି ଏବଂ ସେଥିରେ ସିଏ ଏଇଆ ମଧ୍ୟ ଲେଖିଛନ୍ତି ଯେ ସମୀକ୍ଷା ବୈଠକ କରୁଛନ୍ତି ବାତ୍ୟା ପାଇଁ ଏବଂ ବାତ୍ୟା ପାଇଁ ପ୍ରିପେୟାର ହେଉଛନ୍ତି। ଏବଂ ଇଏ ସମୀକ୍ଷା ବୈଠକରେ ଓଡ୍ରାଫ୍ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ କଥା କୁହନ୍ତୁ, ଓଡ଼ିଶା ପୋଲିସ, ଓଡ଼ିଶା ଫାୟାର ବିଭାଗ ସହିତ ସେ ଆଲୋଚନା କରୁଛନ୍ତି। ଏବଂ ତା ପରବର୍ତ୍ତୀ ମିଟିଂ, ଅର୍ଥାତ୍ ଏବେ ମିଟିଂ ଆଉ ଏକ ମଧ୍ୟ ଆରମ୍ଭ ହୋଇସାରିବଣି। ସନ୍ଧ୍ୟା 7ଟାରେ ଯେଉଁ ମିଟିଂ ପାଇଁକି ସେ ଏଥିରେ ମେସେଜ ଦେଇଛନ୍ତି, ବାର୍ତ୍ତା ଦେଇଛନ୍ତି ପ୍ରଦୀପ ଜେନା। ବାତ୍ୟା ପାଇଁକି ସମୀକ୍ଷା ବୈଠକ ଆରମ୍ଭ ହୋଇସାରିଛି ରାଜ୍ୟ ସରକାରଙ୍କର ଏବଂ ଏସ୍ଆରସି ସେଠି ଉପସ୍ଥିତ ଅଛନ୍ତି। କୋଭିଡରୁ ସୁସ୍ଥ ହେବା ପରେ ପ୍ରଦୀପ ଜେନା ଅଫିସ ଫେରିଛନ୍ତି ଏବଂ ଏବେ ସମୀକ୍ଷା ବୈଠକରେ ଉପସ୍ଥିତ ଅଛନ୍ତି ଏବଂ ଯାହା ତାଙ୍କର ନେକ୍ସଟ ମିଟିଂ ରଖିଛନ୍ତି, ଯାହା ସନ୍ଧ୍ୟା 7ରୁ ଆରମ୍ଭ ହୋଇସାରିବଣି ମଧ୍ୟ। କଲେକ୍ଟରଙ୍କ ସହିତ ଏସ୍ପିଏସ୍, ଏଡିଏମ୍ଏସ୍, ଡିଓଜ ଏବଂ ଫାୟାର ଅଫିସରଙ୍କ ସହିତ ସେ ମିଟିଂ ମଧ୍ୟ କରିବେ। ଏବଂ ଯେଉଁଭଳି ଭାବେ ଆପଣ ଦେଖିପାରୁଛନ୍ତି ଯେ ଯେହେତୁ ଆସୁଛି ବାତ୍ୟା ୟାଶ, ଆକୁ ନେଇକି କୋଉଠି ନା କୋଉଠି ରାଜ୍ୟ ସରକାର ତାଙ୍କର ପ୍ରସ୍ତୁତି ଆରମ୍ଭ କରିସାରିଲେଣି। କାହିଁକିନା ଯାହା କୁହାଯାଉଛି ଯେ 25 ତାରିଖରୁ ପ୍ରବଳ ବର୍ଷା ଏବଂ 26 ତାରିଖକୁ ଇଏ ହିଟ୍ କରିବ କୋଉଠି ନା କୋଉଠି ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ଏବଂ ଯାହା କୁହାଯାଉଛି ବାଲେଶ୍ୱର ଦୀଘା ଭିତରେ ଇଏ ଲ୍ୟାଣ୍ଡଫଲ୍ ମଧ୍ୟ କରିବ ଏବଂ ସେଇଥିପାଇଁ ଆଗୁଆ ପ୍ରସ୍ତୁତି ରାଜ୍ୟ ସରକାରଙ୍କର। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ପ୍ରାକ୍ ଆକଳନ ଅନୁସାରେ ସମ୍ଭାବନା ଯେଉଁ ହେଇଛି ସେଇ ଅନୁସାରେ ଦେଖାଯାଏ, ତାହେଲେ ତାହା ଯଦି ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୁଏ, ତାହେଲେ ତାହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ମାନେ ମେ ମାସ 26 ତାରିଖ ସନ୍ଧ୍ୟା ସମୟରେ ପହଞ୍ଚିପାରେ। ତେଣୁ ବର୍ତ୍ତମାନ ଏହା ଏକ କେବଳ ଆକଳନ ଅବସ୍ଥାରେ ଅଛି। ଏପର୍ଯ୍ୟନ୍ତ ଏହାର ଏହି ବାତ୍ୟା ହେବ କି ନାହିଁ ତା ଉପରେ ସଠିକ୍ ତଥ୍ୟ ଦିଆଯାଇ ନାହିଁ। ତେବେ ମଡେଲ ଅନୁସାରେ ବର୍ତ୍ତମାନ ଏକ ସମ୍ଭାବନାକୁ ଭିତ୍ତି କରି ଆମେ ଆଜି କେଉଁ ଜିଲ୍ଲାରେ ବି ହେବ ସେ ସମ୍ପର୍କରେ କୌଣସି ତଥ୍ୟ ଆସିନି, କେଉଁ ଦିଗରେ ଯିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏଭଳି କୌଣସି ତଥ୍ୟ ନାହିଁ। ତେଣୁ ଏକ ପ୍ରାକ୍ ଆକଳନ ସ୍ୱରୂପ, ଅତି ପ୍ରିଲିମିନାରୀ ଇନଫର୍ମେସନ୍ ସ୍ୱରୂପ ଆଜି ଆମେ ଓଡ଼ିଶା ରାଜ୍ୟର ଆମର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଅଛି, ସମସ୍ତ ଜିଲ୍ଲାପାଳମାନଙ୍କୁ ଏହି ସମ୍ଭାବ୍ୟ ପରିସ୍ଥିତିକୁ ଆଖିରେ ରଖି ଆଗୁଆ ପଦକ୍ଷେପ ନେବା ପାଇଁ ଆମେ ଆଜି ତାଙ୍କୁ ନିର୍ଦ୍ଦେଶ ଦେଇଛୁ।
ପରବର୍ତ୍ତୀ ଖବରକୁ, ରାଜ୍ୟରେ ଲଗାତାର ସପ୍ତାହ ହେଲାଣି 20 ପାଖାପାଖି ରହୁଛି କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା। କେବେ 19କୁ ଖସୁଛି ତ କେବେ 22କୁ ବଢୁଛି। ହେଲେ ବାସ୍ତବ ସଂଖ୍ୟା ଏହାଠୁ ଢେର ଅଧିକ ବୋଲି ସାଧାରଣରେ ସନ୍ଦେହ ଉପୁଜିଛି। ଏ ସନ୍ଦେହ ନିରାଧାର ବି ନୁହେଁ। ମୃତକଙ୍କ ସମ୍ପର୍କୀୟ, ମଶାଣି ବନ୍ଧୁ, ଶ୍ମଶାନ ପାଖ ବାସିନ୍ଦାଙ୍କ ପ୍ରତିକ୍ରିୟା, ଏମିତିକି ଜଣେ ଉପଜିଲ୍ଲାପାଳଙ୍କର ସୂଚନା ବି କିଛି ସେଇ ଦିଗକୁ ସୂଚାଉଛି। ଦେଖନ୍ତୁ ଏ ରିପୋର୍ଟ।
ଏଠି ଜଙ୍ଗଲ ଜଳୁନି, ଏକା ସାଙ୍ଗରେ ଏକାଧିକ ଜୁଇ ଜଳୁଛି। ମଶାଣି କହୁଛି ମହାମାରୀର ସତ। ନା ଶ୍ମଶାନରେ ଜୁଇ ଲିଭୁଛି, ନା ପ୍ରିୟଜନଙ୍କ ଆଖିରୁ ଲୁହ ଶୁଖୁଛି। ହେଲେ ଶ୍ମଶାନର ଛାତି ଆଉ ସରକାରୀ ନଥି ଭିତରେ ଆକାଶ ପାତାଳ ଫରକ। କୋଭିଡ ମୃତ୍ୟୁ ସଂଖ୍ୟାକୁ ନେଇ କିଏ କହୁଛି ସତ?
ସୁନ୍ଦରଗଡ଼ ସହର ରାଣୀବଗିଚା ବାଇପାସ୍ ନିକଟ ଏହି ଶ୍ମଶାନରେ କୋଭିଡ ମୃତକଙ୍କ ଶବକୁ ପୋଡୁଥିବା ମଶାଣି ବନ୍ଧୁ କଣ କହୁଛନ୍ତି ଶୁଣନ୍ତୁ।
ନିଶ୍ଚିତ ଭାବେ ପ୍ରତିଦିନ 10ରୁ 12 ଡେଡ୍ ବଡି ଆମେ କ୍ରିମେସନ୍ କରୁଛୁ। ବହୁତ ଆମକୁ ବି ବହୁତ ଦୁଃଖ ଲାଗୁଛି। ସକାଳୁ ସନ୍ଧ୍ୟା ତ ଆଜ୍ଞା ରାତି 12-1 ବଜେ ତ ପ୍ରତିଦିନ 12ଟା 13ଟା ଡେଡ୍ ବଡି କ୍ରିମେସନ୍ କରୁଛୁ।
ଏବେ ନଜର ପକାନ୍ତୁ ସରକାରୀ ତଥ୍ୟ ଉପରେ। ପୁରା ସୁନ୍ଦରଗଡ଼ ଜିଲ୍ଲାରେ ଦ୍ୱିତୀୟ ଲହରରେ ଗୋଟିଏ ଦିନରେ ସର୍ବାଧିକ 4 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଯଦି ଏକଥା ସତ, ତେବେ କେବଳ ସୁନ୍ଦରଗଡ଼ ସହର ଶ୍ମଶାନକୁ ନିତି 10-12ଟି ଶବ ଆସୁଛି କୁଆଡୁ? ଯଦି ମଶାଣି ବନ୍ଧୁଙ୍କ କଥା ବିଶ୍ୱାସ ହେଉନି, ତେବେ ଶୁଣନ୍ତୁ ଖୋଦ୍ ସୁନ୍ଦରଗଡ଼ ଉପଜିଲ୍ଲାପାଳ କଣ କହୁଛନ୍ତି।
ଟାଉନରେ ଆମର ଯେଉଁ ଭୋଜପୁର କ୍ରିମେସନ୍ ସେଣ୍ଟର ଅଛି, ସେ କୋଭିଡ଼ ହସ୍ପିଟାଲରୁ ପାଖାପାଖି ଏଭାରେଜଲି 8ଟାରୁ 10ଟା ବଡି ଡେଲି ଆସୁଛି। ତାକୁ ଏଇଠି କ୍ରିମେସନ୍ କରିବା ପାଇଁ ବ୍ୟବସ୍ଥା କରାହେଇଛି।
ଖାଲି ସୁନ୍ଦରଗଡ଼ କାହିଁକି, ଇଏ ରାଜଧାନୀ ଭୁବନେଶ୍ୱରର ସତ୍ୟନଗର ଶ୍ମଶାନ ଓ କଟକର ସତୀଚୌରା ଶ୍ମଶାନ, ଏଠି ବି ସମାନ ଦୃଶ୍ୟ। ଏକାଥରେ ଜଳୁଛି 4-5ଟି ଜୁଇ, ଆହୁରି ଏକାଧିକ ଶବ ଶେଷକୃତ୍ୟ ଅପେକ୍ଷାରେ। ଭୁବନେଶ୍ୱର ସତ୍ୟନଗର ଶ୍ମଶାନ ପାଖ ବସ୍ତି ବାସିନ୍ଦା କହିଛନ୍ତି, ସକାଳୁ ରାତି 10ଟା 11ଟା ଯାଏ ଶବ ପୋଡ଼ା ଚାଲିଛି। ସଂଖ୍ୟା ପଚାରିଲେ କଣ କହୁଛନ୍ତି ଶୁଣନ୍ତୁ।
ଏ 10-50 ଭିତରେ ପୋଡ଼ା ହେଉଥିବ। ସକାଳୁ ଆରମ୍ଭ ହେଇଯାଉଛି, ରାତି 9ଟା 10ଟା ଆଜ୍ଞା।
ସରକାର ଆକ୍ଚୁଆଲ କାଉଣ୍ଟଟା ଦେଲେ ଭଲ ହୁଅନ୍ତା, ଲୋକ ଆଉ ଟିକେ ସଚେତନ ହୁଅନ୍ତେ, ଡରନ୍ତେ କି ନା ଏତିକି ଆକ୍ଚୁଆଲ ହେଲା, ଲୋକ ଆହୁରି ସଚେତନ ହେବେ। କିନ୍ତୁ ସେତିକି ହେଉନି। ଡେଲି ପେପର ଦେଖୁଛୁ 17 କି 15, 20 ମ୍ୟାକ୍ସିମମ୍। ଏ ତ ଦେଖିଣି ଘଣ୍ଟାଟେ ଭିତରେ 20 ଗଲାଣି, ତାହେଲେ ଆକ୍ଚୁଆଲ ଫିଗରଟା କେଉଁଠି ହେଉଛି?
ଏନେଇ ବିଏମ୍ସି ବା ଶ୍ମଶାନ କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେଇନଥିବା ବେଳେ କଟକ ସତୀଚୌରା ଶ୍ମଶାନରେ କୋଭିଡ ଆକ୍ରାନ୍ତଙ୍କ ସହ କୋଭିଡ ସନ୍ଦିଗ୍ଧଙ୍କର ମଧ୍ୟ ଅନ୍ତିମ ସଂସ୍କାର ହେଉଥିବା ସିଏମ୍ସି କମିଶନର କହିଛନ୍ତି।
ରୁରାଲ କଟକରୁ ବି ସବୁ ଏଠି ଆସୁଛନ୍ତି। ତାପରେ ଅନ୍ୟ ଜିଲ୍ଲାରୁ ଯେଉଁମାନେ ଏଠି ଆଡମିଟ୍ ହେଇଛନ୍ତି, ତାଙ୍କର ବି ଏଠି ଆସୁଛି। ୟା ତ କୋଭିଡ ୟା କୋଭିଡ ସସ୍ପେକ୍ଟ। କୋଭିଡ ସସ୍ପେକ୍ଟରୁ ବି ନିୟମ ଅଛି ଯେ ପୁରା କୋଭିଡ ପ୍ରୋଟୋକଲରେ କରାଯିବ।
ଗତ ଶନିବାର କୋଭିଡ ସମୀକ୍ଷା ବୈଠକରେ ରାଜ୍ୟମାନଙ୍କୁ କୌଣସି ଚାପରେ ନ ଆସି ସଂକ୍ରମିତଙ୍କ ସଂଖ୍ୟା ସ୍ୱଚ୍ଛତାର ସହ ପ୍ରକାଶ କରିବାକୁ କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ଇଂରାଜୀ ଦୈନିକ ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସକୁ ପ୍ରତିକ୍ରିୟା ଦେଇ ଦେଶର ବିଶିଷ୍ଟ ଭୂତାଣୁବିତ୍ ଡାକ୍ତର ଟି ଜାକବ ଜନ୍ କହିଛନ୍ତି, ଓଡ଼ିଶାର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଅଭାବକୁ ଦେଖିଲେ ମୃତ୍ୟୁ ସଂଖ୍ୟା ଅବାସ୍ତବ ଲାଗୁଛି। ଗାଁରେ ବହୁ ଲୋକ ଟେଷ୍ଟ କରାଉନଥିଲେ ବି କୋଭିଡ ଲକ୍ଷଣ ସହ ମରୁଛନ୍ତି, ସେଗୁଡ଼ିକୁ ଗଣାଯାଉନାହିଁ। ସରକାର କୋଭିଡ ମୃତକଙ୍କୁ ନେଇ ଗମ୍ଭୀର ନୁହନ୍ତି। ଏଭଳି ମହାମାରୀ ସମୟରେ ପ୍ରତ୍ୟେକ ମୃତ୍ୟୁ ହିସାବକୁ ନିଆଯିବା ଉଚିତ, ନଚେତ୍ ପରିଣାମ ଭୟାବହ ହୋଇପାରେ। ରାଜ୍ୟର ସ୍ୱାସ୍ଥ୍ୟ ବିଶେଷଜ୍ଞ ବି ସମାନ କଥା କହୁଛନ୍ତି।
ଯଦି ଆମେ ଠିକ୍ ତଥ୍ୟ ଆମ ପାଖେ ନାହିଁ, ଠିକ୍ ଡାଟା ନାହିଁ, ନିଶ୍ଚୟ ଆମେ ଭୁଲ ଗାଇଡେନ୍ସ ଦେବା, ଏଥିରେ ଭାବିବାର କିଛି ନାହିଁ। ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, କିଛି ଲୁଚାଅ ନାହିଁ, ଟେଷ୍ଟ ବଢ଼ାଅ, ପଜିଟିଭ ସଂଖ୍ୟା ଲୁଚାଅ ନାହିଁ, ସବୁ ସତ କୁହ। ସତ ନ କହିଲେ ଆମେ ଭବିଷ୍ୟତ ପାଇଁକା ବାଟ ବାହାର କରିପାରିବାନି।
ସେପଟେ ଦୈନିକ କରୋନା ମୃତ୍ୟୁ ସଂଖ୍ୟାକୁ ନେଇ ରାଜନୈତିକ ବିବାଦ ବି ଜୋର ଧରିଲାଣି।
ବାରମ୍ବାର ଏକଥା କହୁଛୁ ଯେ ସରକାର ଯେଉଁ ରିପୋର୍ଟ ଦେଉଛନ୍ତି, ହଁ, ଏ ରିପୋର୍ଟଟା ଠିକ୍ ରିପୋର୍ଟ ନୁହଁ, ଇଏ ତଥ୍ୟ ଲୁଚା ଯାଉଛି ବା ସରକାର ତଥ୍ୟ ଆଣିପାରୁନାହାନ୍ତି। ଯଦି ଜଣେ କ୍ରେମେସନ୍ ଗ୍ରାଉଣ୍ଡ ମଶାଣିରୁ ରିପୋର୍ଟ ନେବ ଆଉ ସରକାରଙ୍କ ରିପୋର୍ଟକୁ ମିଳେଇବ, ଆଜ୍ଞା ପୁରା ଆକାଶ ପାତାଳ ତଫାତ। କାହିଁକି କଥା ହଉଛୁ? ଅର୍ଥାତ୍ ରିପୋର୍ଟିଂ ଠିକ୍ ହଉନାହିଁ।
ଏଥିରେ କୌଣସି ଲୁଚାଲୁଚିର ସୁଯୋଗ କାହା ପାଖରେ ନାହିଁ। ସୁଯୋଗ ଏଟା ଡକୁମେଣ୍ଟେସନ ହେଉଛି, ପୁରା ଫୁଲି ଡକୁମେଣ୍ଟେସନ ଅଛି। ସରକାର ରିପୋର୍ଟରେ କୌଣସି ପ୍ରକାର ତ୍ରୁଟି ଆସିବାର ସମ୍ଭାବନା ହିଁ ନାହିଁ।
ଦ୍ୱିତୀୟ ଲହରରେ କୋଭିଡରୁ ସୁସ୍ଥ ହେବା ପରେ ବି ସେହି ସମ୍ପର୍କିତ ଅନ୍ୟ ଜଟିଳତା ଯୋଗୁଁ ବହୁ ଲୋକଙ୍କର ଜୀବନ ଯାଉଛି। ଏଭଳି ସ୍ଥିତିରେ ସରକାର ପୋଷ୍ଟ କୋଭିଡ ଡେଥ୍ ଉପରେ ତଥ୍ୟ ସାର୍ବଜନୀନ କରିବା ଜରୁରୀ ନୁହେଁ କି? ଯାହା ଭୟ ସୃଷ୍ଟି ନୁହେଁ, ବରଂ ସଚେତନତା ଆଣିବା ସହ କୋଭିଡ ଲଢ଼େଇକୁ ସଠିକ୍ ଦିଗରେ ନେବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ସୁନ୍ଦରଗଡ଼ରୁ ବିଜୟ ବରୁଆ, କଟକରୁ ଗୌତମ ପଣ୍ଡା ଓ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଗ୍ରାମାଞ୍ଚଳରେ ବଢୁଥିବା କରୋନା ସଂକ୍ରମଣ ଉପରେ କେମିତି ଲାଗିବ ରୋକ? ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଏହି ଚିନ୍ତା ଘାରିଥିବା ବେଳେ ସ୍ଥିତି ମୁକାବିଲା ପାଇଁ ଗାଁରେ ଗାଁରେ ବ୍ୟାପକ ହୋଇଛି ସଂକ୍ରମଣ ବିରୋଧୀ ଅଭିଯାନ। ବାହାରୁ ଆସିଲେ କିମ୍ବା ଲକ୍ଷଣ ପ୍ରକାଶ ପାଇଲେ ଲୋକେ କେମିତି ଅଲଗା ହୋଇ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ, ସେ କଥା ଘରକୁ ଘର ଯାଇ ବୁଝାଉଛନ୍ତି ଆଶା ଓ ଅଙ୍ଗନବାଡ଼ି କର୍ମୀ। ହେଲେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆଜି ବି ଲୋକେ ବାସଗୃହ ସମସ୍ୟାରେ ଘାଣ୍ଟି ହେଉଥିବା ବେଳେ ସେମାନଙ୍କ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ ନିୟମ କେବଳ ଧର୍ମକୁ ଆଖିଠାର ମାତ୍ର।
ଗ୍ରାମାଞ୍ଚଳରେ କାୟା ମେଲାଉଥିବା କରୋନା ସଂକ୍ରମଣ ଉପରେ କେମିତି ଲାଗିବ ରୋକ? ରାଜ୍ୟରେ ଅଧାରୁ ଅଧିକ ସଂକ୍ରମିତ ଗାଁରୁ ଠାବ ହେଉଥିବାରୁ ଏ ସ୍ଥିତିର କିଭଳି ହେବ ମୁକାବିଲା?
ଗାଁ ଅଭିମୁଖୀ ସଂକ୍ରମଣ ରୋକିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଫୋକସ୍ରେ ଏବେ ଗ୍ରାମାଞ୍ଚଳ। ଏଥିପାଇଁ ହୋମ୍ କ୍ୱାରେଣ୍ଟିନ୍କୁ ଗୁରୁତ୍ୱ ସହ ଅଙ୍ଗନବାଡି ଓ ଆଶାକର୍ମୀଙ୍କୁ ମିଳିଛି ଗୁରୁଦାୟିତ୍ୱ। ରାଜ୍ୟ ବାହାରୁ ଆସୁଥିବା ଲୋକେ କେମିତି ସଙ୍ଗରୋଧରେ ରହିବେ, ପରିବାର ସଦସ୍ୟଙ୍କଠାରେ ଲକ୍ଷଣ ଦେଖାଦେଲେ ନିଜକୁ ସେମାନେ କିପରି ଅଲଗା ରଖିବେ ଏବଂ କେହି ପଜିଟିଭ୍ ଚିହ୍ନଟ ହେଲେ ହୋମ୍ କ୍ୱାରେଣ୍ଟିନ୍ ନିୟମ କେଉଁଭଳି ମାନିବେ, ସେ ନେଇ ଘରକୁ ଘର ବୁଲି ବୁଝାଉଛନ୍ତି ଆଶାକର୍ମୀ। ହେଲେ ଗାଁର ସ୍ଥିତିକୁ ଆଖିରେ ଦେଖିଲା ପରେ ନିଜେ ତାଜୁବ ଆଶାକର୍ମୀ। ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର। ଗୋଟିଏ ବଖରାରେ ଘରର 5ରୁ 6 ସଦସ୍ୟ। ଏଠି ପ୍ରଶ୍ନ, ଏମାନଙ୍କ ଭିତରୁ ଯଦି କାହାରି ଲକ୍ଷଣ ପ୍ରକାଶ ପାଇଲା ତେବେ ସେ ଯିବେ କୁଆଡ଼େ? ଗାଁ ଗହଳିର ଏ ନିଛକ ଚିତ୍ର କେବଳ ନୀଳଗିରିରେ ସୀମିତ ନୁହେଁ, କଳାହାଣ୍ଡି ଧର୍ମଗଡ଼ରୁ ଗଞ୍ଜାମର ଖଲିକୋଟ ଯାଏଁ ସବୁଠି ସମାନ ସ୍ଥିତି। ଯେଉଁଠି ମୁଣ୍ଡ ଗୁଞ୍ଜିବାକୁ ଲୋକଙ୍କ ପାଖରେ ଘରର ଅଭାବ, ସେଠି ହୋମ୍ କ୍ୱାରେଣ୍ଟିନ୍ କେବଳ ଧର୍ମକୁ ଆଖିଠାର।
ଗୋଟେ ଗୋଟେ ଘର, ଆଉ ଯାହାକୁ କିଛି ହେଇଗଲା କେମିତିକା ରହିବେ? ଘର ଛଡ଼ା ଛଡ଼ି ଘର ଥାଆନ୍ତା, ଫାଙ୍କା ଘର ରହିଥାନ୍ତା, ନହେଲେ ଆଉ ଜଣକୁ ଯାହା କିଛି ହେଇଗଲା ଆଉ ଗୋଟେ ଘରକୁ ନେଇକି ଛାଡ଼ିଦେବା, କିଛି କରିବା ତା ବି ସୁଦ୍ଧା ନାହିଁ।
ସ୍ୱାମୀଟା ଯଦି ଆସିଲା, ତାର ସ୍ତ୍ରୀ, ଛୋଟ ଛୁଆ, ସେମାନେ କେମିତି ରହିବେ? ସେଥିପାଇଁ ବି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ସେମାନଙ୍କ ପାଇଁ। ଆଉ ଗଲା ବର୍ଷ ଯେମିତିକା ଆସିଲା ସଙ୍ଗରୋଧ କେନ୍ଦ୍ର କିମ୍ବା ପଜିଟିଭ୍ ବାହାରିଲେ ତାଙ୍କ ପାଇଁ ଅଲଗା ହସ୍ପିଟାଲ ପାଇଁ ଗୋଟେ ସହାୟତା, କିନ୍ତୁ ଏ ବର୍ଷ ପାଇଁ ସେତିକି ନାହିଁ। ଆମେ ବହୁତ ଦୁଃଖ କରୁଛେ।
ଏପଟେ କୋଭିଡ ଦ୍ୱିତୀୟ ଲହରରେ ଗ୍ରାମାଞ୍ଚଳ ଅଧିକ ପ୍ରଭାବିତ ହେଉଥିବାର ରିପୋର୍ଟ ପରେ ଗାଁ ଗାଁରେ ତୁରନ୍ତ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ବା ଟିଏମ୍ସି ଖୋଲିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। ତେଣେ ଗାଁରେ ସଂକ୍ରମଣ ରୋକିବାକୁ ପ୍ରଶାସନ ଯେଉଁ ତତ୍ପରତା ଦେଖାଇଛି, ତାହା ଆଉ କିଛି ଦିନ ଆଗରୁ କରିଥିଲେ ହୁଏତ ସ୍ଥିତି ଏଭଳି ହୋଇନଥାନ୍ତା ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଯେମିତି ମାସ୍କ ବାଣ୍ଟିବା ଗୋଟେ ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରୁଛି, ଏଇଟା ବହୁତ ଭଲ। ଲୋକମାନଙ୍କୁ ମାସ୍କ ପିନ୍ଧିବା, ପର୍ଟିକୁଲାର ସେମାନେ କିଣିବେନି, ତାଙ୍କୁ ମାସ୍କ ପ୍ରୋଭାଇଡ଼ କରିବା ଫ୍ରିରେ, ତାଙ୍କ ପାଖରେ ହେଲ୍ଥ କେୟାର ପହଞ୍ଚିବା, ମୋବାଇଲ ଭ୍ୟାନ୍ରେ ଯାଇ ତାଙ୍କ ପାଖରେ ଟେଷ୍ଟ କରିବା। ତେଣୁ ସେଗୁଡ଼ା ଯଦି ହେଇପାରିଲା ତାହେଲେ ନିଶ୍ଚୟ ସେଠି ବି ଆମର କଣ୍ଟ୍ରୋଲ ଆସିଯିବ। ଏଇଟା ଭଲ ହେଲା। କିନ୍ତୁ ହୁଏତ ଆଉ 15 ଦିନ 20 ଦିନ ଆଗରୁ ଏଇ ଜିନିଷଟା କରିଥିଲେ ହୁଏତ ଆମ ଗାଁ ଗହଳିରେ ଏତେ ବ୍ୟାପି ନଥାନ୍ତା।
ଏଣେ ମାଲକାନଗିରି ବଣ୍ଡାଘାଟିରେ କରୋନାର ଉପସ୍ଥିତି ପରେ 2 ଦିନ ଧରି ଜିଲ୍ଲା ପ୍ରଶାସନର ସଚେତନତା କସରତ ପରେ ଆଜି ଅଞ୍ଚଳରେ ଆରମ୍ଭ ହୋଇଛି ଟିକାଦାନ ପ୍ରକ୍ରିୟା।
ଏଇ ଗାଁର ପାଖାପାଖି 70 ଜଣ ଥିଲେ, 20 ଜଣ ଭ୍ୟାକ୍ସିନ୍ ନେଇଯାଇଛନ୍ତି। ଆଜି ପର୍ଯ୍ୟାୟକ୍ରମେ ଆଜି ଆମେ ଟେଷ୍ଟ କଲୁ, 60 ଜଣଙ୍କର ଟେଷ୍ଟ କଲୁ, ସମସ୍ତଙ୍କର ନେଗେଟିଭ୍ ଅଛି। ତା ସହିତ ବି ମ୍ୟାଲେରିଆ ଟେଷ୍ଟ କରିଛୁ, ସେମାନଙ୍କୁ ବି ନେଗେଟିଭ୍ ଅଛି। ତତ୍ସହିତ ଆମେ ଆଜି ଭ୍ୟାକ୍ସିନେସନ୍ ଷ୍ଟାର୍ଟ କରିଛୁ।
କରୋନା ରୋଗୀଙ୍କୁ ଚିହ୍ନଟ ଲାଗି ଆସନ୍ତା 24 ତାରିଖରୁ ରାଜ୍ୟବ୍ୟାପୀ ଘରକୁ ଘର ବୁଲି ସର୍ଭେ ଆରମ୍ଭ ହେଉଥିବା ବେଳେ ଗାଁରେ କୋଭିଡ ଲଢ଼େଇକୁ ଏହା କେମିତି ବଳ ଦେଉଛି ତାକୁ ଅପେକ୍ଷା। Bureau report, ଓଟିଭି।
Covid positive ଥିଲେ ସୁସ୍ଥ ହେବାର 3 ମାସ ପରେ ହିଁ ଟିକା ନେଇପାରିବେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି। ଯଦି ଜଣେ ପ୍ରଥମ ଡୋଜ୍ ଟିକା ନେବା ପରେ ପଜିଟିଭ୍ ହୋଇଛନ୍ତି, ତେବେ ସୁସ୍ଥ ହେବାର 3 ମାସ ପରେ ସେ ଦ୍ୱିତୀୟ ଡୋଜ୍ ଟିକା ନେଇପାରିବେ। ଟିକାକରଣକୁ ନେଇ ଜାତୀୟ ଟିକା ପରିଚାଳନା ବିଶେଷଜ୍ଞ ଟିମ୍ ବା NEGVAC ଦ୍ୱାରା ପ୍ରସ୍ତାବିତ ନୂଆ ତଥା ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କେନ୍ଦ୍ର ସରକାର ମୋହର ମାରିଛନ୍ତି। ଏଥିସହ ଯେଉଁ ମହିଳାମାନେ ଏବେ ସ୍ତନ୍ୟପାନ କରାଉଛନ୍ତି, ସେମାନେ ମଧ୍ୟ ଟିକା ନେଇପାରିବେ ବୋଲି ଦିଆଯାଇଥିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପୂର୍ବରୁ ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କୁ ଟିକା ନେବା ପାଇଁ ବାରଣ କରାଯାଇଥିଲା। ଯେଉଁମାନେ କରୋନାରେ ସଂକ୍ରମିତ ହୋଇ ଆଇସିୟୁ କିମ୍ବା ଭେଣ୍ଟିଲେଟରକୁ ଯିବା ପରେ ସୁସ୍ଥ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ସୁସ୍ଥ ହେବା ପରେ 4ରୁ 8 ସପ୍ତାହ ଟିକା ନେବାକୁ ଅପେକ୍ଷା କରିବାକୁ ପଡ଼ିବ। ସେହିପରି ଟିକା ନେବା ପୂର୍ବରୁ କୌଣସି ବ୍ୟକ୍ତିଙ୍କର ରାପିଡ୍ ଆଣ୍ଟିଜେନ୍ ଟେଷ୍ଟର ସ୍କ୍ରିନିଂ କରାଯିବ ନାହିଁ ବୋଲି ପ୍ରସ୍ତାବରେ କୁହାଯାଇଛି। ଏସବୁ ନୂଆ ପ୍ରସ୍ତାବ ବଢୁଥିବା କରୋନା ସଂକ୍ରମଣକୁ ଅନୁଧ୍ୟାନ କରି ଏବଂ ବୈଜ୍ଞାନିକ ଅନୁସନ୍ଧାନକୁ ଭିତ୍ତି କରି ଦିଆଯାଇଥିବା ଜଣାପଡ଼ିଛି। ବିଶେଷଜ୍ଞ କମିଟିର ଏହି ପ୍ରସ୍ତାବକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟଗୁଡ଼ିକୁ ପଠାଇ ଦିଆଯାଇଛି। ଡ୍ରାଇଭ୍ ଇନ୍ ଏବଂ ଘରେ ପହଞ୍ଚି ଟିକାକରଣକୁ ମନା କଲେ ସରକାର। ଏନେଇ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ସ୍ୱାସ୍ଥ୍ୟ ଏସିଏସ୍ ଚିଠି ଲେଖିଛନ୍ତି। କେନ୍ଦ୍ର ସରକାରଙ୍କ ଗାଇଡଲାଇନରେ ଏପରି ବ୍ୟବସ୍ଥା ନଥିବା ଉଲ୍ଲେଖ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ଗାଇଡଲାଇନ ଅନୁସାରେ ଟିକାକରଣ ଲାଗି ଯଥେଷ୍ଟ ୱେଟିଂ ଏରିଆ, ପର୍ଯ୍ୟବେକ୍ଷଣ ଗୃହ ଥିବା ଜାଗାରେ ଟିକା ଦେବାର ନିୟମ ଅଛି। ସେହିପରି ଟିକା ନେବା ପରେ ଗ୍ରହୀତାଙ୍କୁ 30 ମିନିଟ୍ ଅବଜରଭେସନରେ ରହିବେ ଏବଂ ଡ୍ରାଇଭ୍ ଇନ୍ ଓ ଡୋର୍ ଷ୍ଟେପ୍ରେ ଏସବୁ ପାଳନ ହେବା କଷ୍ଟକର। ଏସବୁ ଦ୍ୱାରା ଅଧିକ ମାତ୍ରାରେ ଟିକା ଅପଚୟ ହେବାର ସମ୍ଭାବନା ରହିଛି। ତେଣୁ ଏସବୁ ବ୍ୟବସ୍ଥା ବନ୍ଦ କରିବାକୁ କହିଲେ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍। ରାଜ୍ୟରେ ଅକ୍ସିଜେନ୍ ସିଲିଣ୍ଡର ଏବଂ ଔଷଧ କଳାବଜାରୀକୁ ନେଇ ରାଜ୍ୟ ମାନବାଧିକାର ଆୟୋଗ କ୍ଷୁବ୍ଧ। ନିଜ ତରଫରୁ ମାମଲା କରି ରାଜ୍ୟ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଏବଂ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍କୁ ଜବାବ ତଲବ କରିଛନ୍ତି ଓଏଚ୍ଆର୍ସି।
ଅକ୍ସିଜେନ୍ ଏବଂ ଜୀବନ ରକ୍ଷାକାରୀ ଔଷଧର କଳାବଜାରୀ ରୋକିବା ଲାଗି ଉପଯୁକ୍ତ ପଦକ୍ଷେପ ନେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନବାଧିକାର କମିଶନ। କଳାବଜାରୀଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ଦ୍ୱିତୀୟ ଲହରରେ ଗ୍ରାମାଞ୍ଚଳ ଅଧିକ ପ୍ରଭାବିତ ହେଉଥିବାରୁ ତୁରନ୍ତ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ବା ଟିଏମ୍ସି ଖୋଲିବାକୁ ମୁଖ୍ୟ ଶାସନ ସଚିବଙ୍କୁ କହିଛନ୍ତି କମିଶନ। ସେହିପରି ମୃତଦେହର ଅନ୍ତିମ ସଂସ୍କାର ନେଇ ଏନ୍ଏଚ୍ଆର୍ସି ଜାରି କରିଥିବା ପରାମର୍ଶକୁ ପାଳନ କରିବାକୁ ମଧ୍ୟ ସରକାରଙ୍କୁ କୁହାଯାଇଛି। ଆସନ୍ତା ଜୁନ୍ 26ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଓଡ଼ିଶାରେ କୋଭିଡ ଟେଷ୍ଟିଂକୁ ନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। ରାଜ୍ୟରେ ଦୈନିକ ଟେଷ୍ଟିଂ ପର୍ଯ୍ୟାପ୍ତ ନୁହେଁ ବୋଲି କହିଛନ୍ତି ଧର୍ମେନ୍ଦ୍ର। 23 ଜିଲ୍ଲାରେ ଟେଷ୍ଟିଂ ସଂଖ୍ୟା ଜାତୀୟ ହାର ପ୍ରତି ଲକ୍ଷରେ 146 ଜଣଠୁ ବି କମ୍ ରହିଛି ବୋଲି ସେ କହିଛନ୍ତି। କେରଳ ସହିତ ଓଡ଼ିଶାର ତୁଳନା କରି କହିଛନ୍ତି ଯେ ଉଭୟ ରାଜ୍ୟରେ ଜନସଂଖ୍ୟା ପ୍ରାୟ ସମାନ। ହେଲେ କେରଳରେ ପ୍ରତି 1 ଲକ୍ଷରେ 390 ଟେଷ୍ଟ ହେଉଥିବା ବେଳେ ଆମ ରାଜ୍ୟରେ ମେ 1ରୁ 17 ମଧ୍ୟରେ ପ୍ରତି ଲକ୍ଷରେ 120 ଟେଷ୍ଟ ହେଉଛି। ତେଣୁ ସବୁ ବର୍ଗର ଲୋକଙ୍କୁ ନେଇ ରାଜ୍ୟ ସରକାର କୋଭିଡ ମୁକାବିଲା କରନ୍ତୁ ବୋଲି ସେ କହିଛନ୍ତି।
ଏକଦମ ଚାଲିଗଲାଣି ଏ ପ୍ରକାର କୁହାଯାଇ ନପାରେ।
ତେବେ ଗତ 24 ଘଣ୍ଟାରେ ରାଜ୍ୟରେ 60,510 ଜଣଙ୍କର ଟେଷ୍ଟିଂ ହୋଇଛି।
ଇଏ ତାର ଚକ୍ର ପୁରା କରିକି ଦକ୍ଷିଣାଞ୍ଚଳ ପୂର୍ବ ଭାରତର ଅଞ୍ଚଳ ଧୀରେ ଧୀରେ ଷ୍ଟାବିଲାଇଜ ହେବା ପାଇଁ ଆରମ୍ଭ କଲାଣି।
ସେପଟେ ଗତକାଲି କୋଭିଡ ସମୀକ୍ଷା ବୈଠକ କରି ସପ୍ତାହକ ମଧ୍ୟରେ ଦୈନିକ ଟେଷ୍ଟିଂ ସଂଖ୍ୟା 70,000କୁ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ।
ଏକଦମ ଚାଲିଗଲାଣି ଏ ପ୍ରକାର କୁହାଯାଇ ନପାରେ। ସର୍ବଭାରତୀୟ ସ୍ତରରେ ଆଜି ଲକ୍ଷେ ଲୋକଙ୍କ ଭିତରେ 146 ଜଣ ଲୋକଙ୍କର ପରୀକ୍ଷା ହେଉଛି, ଟେଷ୍ଟିଂ କରାଯାଉଛି, ଯୋଉଟା ଆମ ରାଜ୍ୟରେ ଗତ ମେ 1ରୁ 17 ତାରିଖ ଦିନର ଷ୍ଟାଟିଷ୍ଟିକ୍ସକୁ ଦେଖିଲେ, ପରିସଂଖ୍ୟାନକୁ ଦେଖିଲେ ଲକ୍ଷରେ 120 ଜଣଙ୍କୁ ଟେଷ୍ଟିଂ କରାଯାଉଛି, ପରୀକ୍ଷା କରାଯାଉଛି। କେରଳର ଜନସଂଖ୍ୟା ଓ ଆମ ରାଜ୍ୟର ଜନସଂଖ୍ୟା ପାଖାପାଖି ସମାନ। କେରଳରେ ହାରାହାରି 390 ଜଣଙ୍କର ଲକ୍ଷଙ୍କରେ ଟେଷ୍ଟିଂ ହେଉଛି। ଆମ ରାଜ୍ୟ ଓଡ଼ିଶାରେ 23ଟି ଜିଲ୍ଲାରେ ଟେଷ୍ଟିଂର ଆଭରେଜ ଜାତୀୟ ଆଭରେଜଠୁ କମରେ ବି ଅଛି।
ମହାମାରୀର ଦ୍ୱିତୀୟ ଲହରକୁ ମାତ୍ ଦେବାକୁ ଆରମ୍ଭ ହୋଇଛି ଲକଡାଉନ 2.0। ଦ୍ୱିତୀୟ ପର୍ଯ୍ୟାୟ କଟକଣାର ପ୍ରଥମ ଦିନରେ ଆଜି ଚେକିଂକୁ ଆହୁରି କଡ଼ାକଡ଼ି କରାଯାଇଛି। ତଥାପି କିଛି ଅମାନିଆ ଲକଡାଉନ କଟକଣାକୁ ବେଖାତିର କରିଚାଲିଥିବା ଏବଂ ତଣ୍ଡ ବି ଗଣିଥିବା ଦେଖିବାକୁ ମିଳିଥିଲା। କେଉଁଠି ଦୋକାନ ସିଲ୍ କରି ଦୋକାନୀକୁ ବନ୍ଧା ଯାଇଥିଲା ତ ଆଉ କେଉଁଠି ଭୋଜି ଆୟୋଜନ କରିବା ଲୋକଙ୍କୁ ଜରିମାନା ବି କରାଯାଇଥିଲା। ପୁରୀରେ ଲକଡାଉନ କଟକଣାକୁ ନେଇ ପୋଲିସ ଓ ଦୋକାନୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ବି ସୃଷ୍ଟି ହୋଇଥିଲା। ଦେଖନ୍ତୁ। Lockdown 2.0 day 1। Lockdown ଅବଧି ବଢ଼ିବା ପରେ ଏହାକୁ ଆହୁରି କଡ଼ାକଡ଼ି ପାଳନ କରିବା ଲାଗି ସଜାଗ ପୋଲିସ। ପୋଲିସ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ଡାକବାଜି ଯନ୍ତ୍ର ଜରିଆରେ ଚେତାବନୀ ବି ଦିଆଯାଉଛି। କଡ଼ା ନଜର ରଖିବାକୁ ଖୋଦ୍ ଡିସିପି ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। କରୋନା ସଂକ୍ରମଣ ଚେନ୍ରେ ବ୍ରେକ୍ ଦେବାକୁ ସରକାର ଯେମିତି ଲକଡାଉନକୁ ରିପିଟ୍ କରିଛନ୍ତି, ଅମାନିଆ ବି ତାଳ ଦେଇ ସେମାନଙ୍କ ବଦଭ୍ୟାସ ଦୋହରାଇଛନ୍ତି। ଘରୁ 500 ମିଟର ମଧ୍ୟରେ ଚାଲି ଚାଲି ଆସି ସାମଗ୍ରୀ କିଣିବାକୁ ସଫା ନିର୍ଦ୍ଦେଶ ଥିବାବେଳେ ଏହାର ଅଭ୍ୟାସଗତ ଉଲ୍ଲଂଘନ ପୁଣି ଦେଖିବାକୁ ମିଳିଥିଲା। ଆଉ ଇଏ ହେଉଛି ସେମାନଙ୍କୁ ସାବାଡ଼ କରିବାକୁ ପୋଲିସର କାର୍ଯ୍ୟାନୁଷ୍ଠାନ। କାହାକୁ ଫାଇନ୍ ପକାଯାଇଛି ତ ଆଉ କାହାର ଗାଡ଼ିକୁ ଉଠାଇ ନେଇଛି ପୋଲିସ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ପ୍ରଥମ ଦିନରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ରାଜଧାନୀ ଭୁବନେଶ୍ୱରରେ। ଏପରିକି ଗତ 14 ଦିନର ପ୍ରଥମ ଲକଡାଉନରେ ଭୁବନେଶ୍ୱରରୁ ଅମାନିଆଙ୍କଠାରୁ ପୋଲିସ 20,54,000 ଟଙ୍କାର ଫାଇନ୍ ଆଦାୟ କରିଥିଲେ ବି ଅନେକ ଏବେ ବି ହେଜିନାହାନ୍ତି।
ଏନଫୋର୍ସମେଣ୍ଟକୁ ଅଧିକ କଡ଼ାକଡ଼ି କରାଯାଇଛି। 100ରୁ ଉର୍ଦ୍ଧ୍ୱ ବାଇକ୍କୁ ଆମେ ଆଜି ସକାଳୁ ସିଜ୍ କରିଛୁ, ଯେଉଁମାନେ କି ଏସେନ୍ସିଆଲ ସାମଗ୍ରୀ କିଣିବା ପାଇଁ ଗାଡ଼ି ବ୍ୟବହାର କରୁଥିଲେ। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ସମସ୍ତେ ବାଇକ୍ ଏବଂ ଗାଡ଼ିର ବ୍ୟବହାର ଏସେନ୍ସିଆଲ ଜିନିଷ ପାଇଁ କରନ୍ତୁ ନାହିଁ।
ଏପଟେ ପୁରୀରେ ଲକଡାଉନ କଟକଣାକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ପୋଲିସ ଓ ଦୋକାନୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ମୁହାଁମୁହିଁ ପରିସ୍ଥିତି। ସକାଳେ ବଡ଼ଶଙ୍ଖ ନିକଟରେ କିଛି ଉଠା ଦୋକାନୀ ବସିଥିବା ବେଳେ ପୋଲିସ ସେମାନଙ୍କୁ ଉଠାଇ ଦେଇଥିଲା। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ। ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ରାସ୍ତାରେ ବସି ପ୍ରତିବାଦ କରିଥିଲେ ଦୋକାନୀ। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ ଅନୁଯାୟୀ ଅତିରିକ୍ତ ଏସ୍ପି ଘଟଣାର ତଦନ୍ତ କରୁଛନ୍ତି।
ତଥାପି ସେ ଠେଲା ଧରିକି ଯେତେବେଳେ ଯାଉଥିଲା, ରୋଡ ସେପଟୁ ଏପଟକୁ ଆସୁଥିଲା, ସେତିକି ବେଳେ ପୋଲିସ ଷ୍ଟାଫ ଓହ୍ଲେଇକିରି, କୁମ୍ଭାରପଡ଼ା ଷ୍ଟାଫ ଓହ୍ଲେଇକିରି କହିଲେ ତାକୁ ଧର ଧର କହିକି ତାକୁ ଗୋଡେଇକିରି ତା କଣ୍ଟା ଛଡେଇକି ନେଇକି ତାକୁ ଗୋଟେ ଗୋଇଠା ମାରିଲେ ଯେ ସେ ଓଲଟିକି ପଇଲା। ତାପରେ ବାଡ଼ିରେ ବାଡ଼େଇ ଦେଇଗଲେ, ତା ମୁଣ୍ଡକୁ ଗୋଟେ ଗୋଇଠା ମଧ୍ୟ ମାରିଛନ୍ତି।
ଆଜ୍ଞା, ମୋତେ ତଳେ ପକେଇଥିଲେ, ତଳେ ପକେଇ ବୁଟ୍ରେ ମାରୁଥିଲେ। ତେଣୁ ମୋ ବେକ ମୁଣ୍ଡରେ ଆଘାତ ହେଇଛି, ମୋର ଖଣ୍ଡିଆ ମଧ୍ୟ ଏଇଠି ହେଇଛି। ଆଉ ତଳେ ପକେଇକି ମାରିଛନ୍ତି। ମାରିସାରିବା ପରେ ମୋତେ PCR ଭିତରକୁ ନେଇକି PCR ଭିତରେ ମଧ୍ୟ ମୋତେ ଗୋବା ମାରିଛନ୍ତି ଏବଂ ମାରିବାକୁ ଚେଷ୍ଟା କରିଛନ୍ତି।
ଏସ୍ପିଙ୍କର ନିର୍ଦ୍ଦେଶ ଅଛି ଯେ ଯାହାର ନିରପେକ୍ଷ ଭାବରେ ତଦନ୍ତ କରାଯିବ ଏବଂ ତାର ଅନୁସନ୍ଧାନ କଲା ପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ, ଯିଏ ବି ଦୋଷୀ ଥାଉ ତା ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଉରକେଲାରେ ବି କଡ଼ାକଡ଼ି ଯାଞ୍ଚ। ଲକଡାଉନ ନିୟମ ଖିଲାପ କରିବା ଅଭିଯୋଗରେ ଡେଲି ମାର୍କେଟ ଅଞ୍ଚଳରେ ଥିବା ଏକ ଷ୍ଟୋର ଉପରେ ଆରଏମ୍ସି ଟିମ୍ ଚଢ଼ଉ କରି ବିପୁଳ ପରିମାଣର ଗୁଟଖା, ପାନ ମସଲା ଓ ସିଗାରେଟ୍ ଜବତ କରାଯାଇଛି। ବ୍ୟବସାୟୀ ଜଣକ 2 ଜଣ ଗ୍ରାହକଙ୍କୁ ସାମଗ୍ରୀ ବିକ୍ରି କରୁଥିବା ସମୟରେ ଆରଏମ୍ସି ଅଧିକାରୀଙ୍କ ହାତରେ ଧରାପଡ଼ିଥିଲେ। ଦୋକାନକୁ ସିଲ୍ କରିବା ସହିତ 2 ଜଣଙ୍କୁ ଗିରଫ କରିଛି ପୋଲିସ।
5 ବୋରା ଖଣ୍ଡ ଆପଣଙ୍କର ସିଲ୍ ହେଇଛି, ଆପଣଙ୍କର ସିଜ୍ ହେଇଛି ଗୁଟକା ସିଗାରେଟ। ତା ସହିତ ଆପଣଙ୍କର ଦୋକାନ ତାର ଭିତରେ ପ୍ରବଳ ମାତ୍ରାରେ ଜିନିଷ ଅଛି, ଯୋଉଟା କି ଆମେ ଦୋକାନ ବି ସିଲ୍ କରିଛୁ। ସେ ଲୋକକୁ ସିଭିୟର ମାତ୍ରାରେ ଆମେ ତାକୁ ଫାଇନ କରିବୁ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ 4ଟି ଭୋଜି ବନ୍ଦ କରିବା ସହ ମୋଟା ଅଙ୍କର ଜରିମାନା ଆଦାୟ କରାଯାଇଛି। ତହସିଲଦାର ଓ ସ୍ଥାନୀୟ ଥାନା ଅଧିକାରୀ ଚଢ଼ାଉ କରି ପଥରପୁଞ୍ଜି ଗାଁରେ 2ଟି ଓ ଡେଙ୍ଗାପଦରରେ 2ଟି ଭୋଜିକୁ ବନ୍ଦ କରିଥିଲେ। Bureau report, ଓଟିଭି। Malkangiri Chitrakonda ଯାତ୍ରୀଙ୍କୁ ଧୋକା ଦେଲା ଦେଶୀ ଡଙ୍ଗା। ଚିତ୍ରକୋଣ୍ଡା ଓରାପଦର ଘାଟିରେ ଡଙ୍ଗା ବୁଡ଼ି ମା ଛୁଆ ସମେତ ଗୋଟିଏ ପରିବାରର 3 ଜଣ ନିଖୋଜ ଅଛନ୍ତି। ବାଲିମେଳା ଜଳଭଣ୍ଡାରର ବକୁଲିଘାଟ ନିକଟରେ ଏହି ଅଘଟଣ ଘଟିଛି। ସୂଚନା ଅନୁସାରେ ଝିଅ ଓ 3 ବର୍ଷର ନାତିକୁ ଶାଶୁଘରେ ଛାଡ଼ିବାକୁ ନେବାବେଳେ ଦୁର୍ଘଟଣା ଘଟିଛି। ଝିଅର ଶାଶୁଘରକୁ ନିଜ ସହିତ ଗାଁର 8 ଜଣଙ୍କୁ ନେଇ ଯାଉଥିଲେ ଝିଅର ବାପା। ଦେଶୀ ଡଙ୍ଗାରେ ମୋଟ 11 ଜଣ ଓରାପଦରରୁ ବକୁଲି ଯାଉଥିଲେ। ବକୁଲି ପହଞ୍ଚିବାକୁ ଅଳ୍ପ ବାଟ ଥିବାବେଳେ ଡଙ୍ଗାଟି ହଠାତ୍ ଓଲଟି ପଡ଼ିଥିଲା। 8 ଜଣ ପହଁରି କୂଳକୁ ଆସିଲେ ବି ବାପା, ଝିଅ ଓ ନାତି ନିଖୋଜ ଅଛନ୍ତି। ଗୁମ୍ମା ଅଗ୍ନିଶମ ବାହିନୀ ଏବଂ ଯୋଡ଼ାମ୍ବ ପୋଲିସ ଉଦ୍ଧାର ଉଦ୍ୟମ ଜାରି ରଖିଛନ୍ତି। ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ତଥା ପଦ୍ମବିଭୂଷଣ ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କ ପରେ ତାଙ୍କ ପୁଅ ପ୍ରଶାନ୍ତ ମହାପାତ୍ରଙ୍କର ମଧ୍ୟ ପରଲୋକ ହୋଇଛି। ପୂର୍ବତନ ରଣଜୀ କ୍ରିକେଟିୟର ତଥା ବିସିସିଆଇ ମ୍ୟାଚ୍ ରେଫରି ଥିବା ପ୍ରଶାନ୍ତଙ୍କର ଆଜି ସକାଳେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି। 47 ବର୍ଷୀୟ ପ୍ରଶାନ୍ତ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏମ୍ସର ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପ୍ରଶାନ୍ତଙ୍କ ଚିକିତ୍ସା କରୁଥିଲେ। ଗତ କିଛିଦିନ ତଳେ ତାଙ୍କର କରୋନା ରିପୋର୍ଟ ନେଗେଟିଭ୍ ଆସିଥିଲା। ଏହା ସତ୍ତ୍ୱେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ସହ ଆଜି ସକାଳ 7ଟା 51 ମିନିଟ୍ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 1990 ମସିହାରେ ବିହାର ବିପକ୍ଷରେ ଓଡ଼ିଶା ପାଇଁ ରଣଜୀ ଡେବ୍ୟୁ କରିଥିଲେ ପ୍ରଶାନ୍ତ। ଇଷ୍ଟ ଜୋନ୍ ଦଳରେ ସ୍ଥାନ ପାଇ ସେ ଦୁଲୀପ ଟ୍ରଫି ଏବଂ ଦେଓଧର ଟ୍ରଫି ମଧ୍ୟ ଖେଳିଥିଲେ। ନିଜ କ୍ୟାରିୟରରେ ସେ 45ଟି ପ୍ରଥମ ଶ୍ରେଣୀ, 17ଟି ଲିଷ୍ଟ ଏ ମ୍ୟାଚ୍ ଖେଳିଛନ୍ତି। ଓଡ଼ିଶା ପାଇଁ 42ଟି ଏବଂ ଇଷ୍ଟ ଜୋନ୍ ପାଇଁ 3ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଛନ୍ତି। ଅବସର ନେବା ପରେ ସେ ବିସିସିଆଇ ମ୍ୟାଚ୍ ରେଫରି ଭାବେ କାମ କରିଥିଲେ। 48ଟି ମ୍ୟାଚ୍ରେ ବିସିସିଆଇ ମ୍ୟାଚ୍ ରେଫରି ଭାବେ ଦାୟିତ୍ୱ ତୁଲାଇଛନ୍ତି ପ୍ରଶାନ୍ତ। ଗତ 9 ତାରିଖରେ ଆଖି ବୁଜିଥିଲେ ପ୍ରଶାନ୍ତଙ୍କ ବାପା ବିଶିଷ୍ଟ ଶିଳ୍ପୀ ରଘୁନାଥ ମହାପାତ୍ର। ପ୍ରତିଦିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।